ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି କ୍ରିଷ୍ଣା 15 ଦିନ ପରେ ପାଠ ପଢ଼ା ଆରମ୍ଭ କରୁଛି। ଆଜି ପାଠ ପଢ଼ିଲା ବେଳେ କି କି ରୋଲ୍ କରୁଛି ଦେଖନ୍ତୁ, ଏ ଫନି ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଜଲ୍ଦି ପଢ।
9 19 ଲେଖେ। 1 9 19, 1 9 19, 1 9 19।
1 9 19। ସାଁବେଳୁଆ ଆସ ଆସ। ସାଁବେଳୁଆ, ଜଲ୍ଦି ଜଲ୍ଦି ଜଲ୍ଦି। 1 9 19, 1 9 19। ମୋ ସୁନା ବା।
ଲେଖିଦେ, ଲେଖିଦେ। ମୋ ଧନ ବା, ମୋ ସୁନା ବା, ମୋ ଧନ ବା। ଧନୁ, ଧନୁ।
ପାଖକୁ ଯିବି। ଠାକୁର ପୂଜା ହେଲାଣି।
ଠାକୁର ପୂଜା ହଉ, ଶୁଣନ୍ତୁ, ତୁ ପାଠ ଲେଖେ।
ଟାଇମ୍ ହେଲାଣି, ପାଠ ପଢା ଟାଇମ୍ ନଉ।
ପାଠ ପଢା ଟାଇମ୍ ହେଇନି।
ଯିବି।
କଣ କହୁଥିଲୁ ସେତେବେଳେ?
ଯିବି ବାହାରକୁ।
ପାଠ ଲେଖିଦେ। ଜଲ୍ଦି ମୋ ଧନ ବା। 1 9 19ଟା ଲେଖି। କଣ ହଉଛି ତୋର? 1 9 19। ଲେଖିଦେ 1 9 19।
ଦେଖନ୍ତୁ, ସେଠି ଦାନ୍ତ ଦେଖାଉଛି ନା, ପୁଣି କିଛି ସମୟ ଯିବ, ପୁଣି କାନ୍ଦ ଆରମ୍ଭ କରିଦେବ, ପୁଣି ବାହାନା ଆରମ୍ଭ କରିବ। ସବୁଦିନ ତାର ଏଇ ନାଟକ। ଆଉ ସେଇଥିପାଇଁ ମୁଁ ତାକୁ ଜବରଦସ୍ତି ପାଠ ପଢ଼ିବା ପାଇଁ ବିଲକୁଲ ବି ବସାଏ ନା। କେବଳ ଆଜି ଗୋଟେ ଜଷ୍ଟ ଫନି ଭିଡ଼ିଓ ପାଇଁ ତ ମୁଁ ଏଇଟା ରେକର୍ଡ଼ିଂ କରିଛି, ତା ନାଟକ ଟିକେ ଦେଖିବା ପାଇଁ ଆପଣମାନଙ୍କୁ। ସବୁଦିନ ଏମିତି କରେ, ସେଥିପାଇଁ ମୁଁ ତାକୁ ତା ହିସାବରେ ପାଠ ପଢ଼ାଏ। କେବେ ବି ଏମିତି ବସାନି, ଏମିତି ବିଲକୁଲ ବି ପଢ଼ିବନି। ଦେଖନ୍ତୁ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସେ ବିଲକୁଲ ବି ପାଠ ଲେଖିବନି କି ପଢ଼ିବନି।
1 9 19ଟା ଜଲ୍ଦି।
ଯଦି ତା ପାଠ ପଢ଼ା ହିଁ ସରିଗଲା, ଆଉ ସେ ପଢ଼ିବନି। ପୁଣି କେତେବେଳେ ତାର ଇଚ୍ଛା ଯଦି ହେବ, 5 ମିନିଟ୍ କି 10 ମିନିଟ୍ ସେ ବସିବ, ନହେଲେ ଖେଳରେ ଖେଳରେ ହିଁ ସେ ପାଠ ପଢ଼େ। ଦେଖନ୍ତୁ, ସେ ପୁଣି କାନ୍ଦ ଆରମ୍ଭ।
ମୋ ସୁନାଟା ବା, ଲେଖି ଚାଲି ଫଟାଫଟ ଫଟାଫଟ। ନିଅ ପେନସିଲ୍, ନିଅ ପେନସିଲ୍, ନିଅ ପେନସିଲ୍, ନିଅ। ପାଠ ଲେଖି ସାରିଲେ ଯିବୁ। ଧନୁ, ପାଠ ଲେଖି ସାରିଲେ ଯିବୁ। ଶିଶି କରି ପରେ ଯିବୁ। ଆଗ ପାଠ ପଢ। ଶିଶି କରି ପରେ ଯିବୁ। ନା, ଶିଶି ଏଇଖା ଯାଆନ୍ତିନି। ଶିଶି ତତେ ଲାଗୁନି। ଲେଖିଦେ ଯା ଫଟାଫଟ। ତୋର କଣ କରିବାକୁ ଇଚ୍ଛା ହଉଛି? ହେଁ?
ବସିବାକୁ।
ବସିବାକୁ ଆଉ?
ଆଉ କଣ ସେଗୁଡ଼ା ପାଟିରେ ପୁରେଇବାକୁ?
ଏଗୁଡ଼ା ମାରିବାକୁ।
ଫ୍ରେଣ୍ଡସ୍, ଆପଣମାନେ କ୍ରିଷ୍ଣାର ନାଟକ ତ ଦେଖୁଛନ୍ତି, ସେ କେତେ ନାଟକ କରୁଛି ପଢ଼ିଲା ବେଳେ। ସେ ସବୁବେଳେ ଏମିତି ହିଁ କରେ। ଏ ଭିଡ଼ିଓଟି ଜଷ୍ଟ ଫନି ଭିଡ଼ିଓ। ତ ଦେଖନ୍ତୁ, ସେ ଏଇଖିଣା ଟିକେ ମଙ୍ଗିକି ଜଷ୍ଟ ଦୁଇ ତିନିଟା ନମ୍ବର ଲେଖିବ, ତାପରେ ପୁଣି କେମିତି ପୁଣି ବାହାନା ଆରମ୍ଭ କରିଦେବ, ପୁଣି କାନ୍ଦ ଆରମ୍ଭ କରିଦେବ। ଆଉ ସତ କଥା, ପିଲାମାନେ ଏମିତି ପଢ଼ିଲେ ତାଙ୍କର କିଛି ବି ମନେ ରହିବନି। ଏଇଟା ଜଷ୍ଟ ଫନି ପାଇଁ ମୁଁ କରିଛି, କାହିଁକିନା ସବୁଦିନ ସେ ଏମିତି ନାଟକଟି କରେ। ଆଉ ଏଇ ନାଟକଟି ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିବା ପାଇଁ ଚାହିଁଲି, ତ ସେଥିପାଇଁ ଭିଡ଼ିଓଟି ବନେଇଲି। ଆପଣ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ନାକର ପକେଇବାକୁ।
ସବୁବେଳେ କବାଟ ଦେଇ ପାଠ ପଢଉଛି। ସଦାବେଳେ କବାଟ ଦେଇ କେତେବେଳେ ପାଠ ପଢିବ?
ଏଇଗୁଡ଼ା କାଇଁ କବାଟ ଦେଇ ପାଠ ପଢେଇବି?
ତୁ ଚଗଲା ହଉଛୁ।
ପାଠ ପଢିବିନି ଗୋଟେ ଆଉ।
ଏବେ କଣ କହିଲୁ ମାମା?
ଘରକୁ ଯିବି।
କାଇଁ ଏମିତି ହଉଛୁ?
ମୋଟେ ଯାଉଛୁ ପଳେଇଲି।
ଗାଈ ପଡ଼େ, ଗାଈ ପଡ଼େ, ଗାଈ ଠାକୁର। 2 4 24, 2 4 2 4 24।
ସାଙ୍ଗେ ସାଙ୍ଗେ ମୋ ସହିତ କଥା ହେଉଥିଲା, ଠିକ୍ ଅଛି, ପୁଣି ପାଠ ପଢ଼ା ନା କହିବନି, ଟିକେ କାନ୍ଦ ଆରମ୍ଭ କରିଦେବ। ଦେଖନ୍ତୁ ତା କାନ୍ଦ, ବାହାନା କାନ୍ଦ ସବୁ ସବୁବେଳେ ତାର ଏଇ ନାଟକ।
2 9 29 ଲେଖ, ଜଲ୍ଦି ଜଲ୍ଦି। 2 9
2 0
2 9 2 9।
ଫ୍ରେଣ୍ଡସ୍, ମୋ ବାବୁନା ଆଜି ବହୁତ କାନ୍ଦିଛି। ଆଉ ସେ ସବୁଦିନ ଏମିତି ନଖରାମି କରେ। ଆପଣ ଭାବିବେନି ସେ ସତରେ କାନ୍ଦୁଛି, ସେ ମିଛରେ ହିଁ କାନ୍ଦେ, ସମସ୍ତଙ୍କୁ ଡାକେ ପାଖରେ ବସେଇବା ପାଇଁ। ଆଉ ସେଥିପାଇଁ ମୁଁ ତାକୁ କେବେ ବାଧ୍ୟ କରେନି, ତା ଖୁସି ଅନୁସାରେ ତାକୁ ପାଠ ପଢ଼ାଏ। ଆଜି ଜଷ୍ଟ ତାର ଫନି ଏମିତି ସବୁ ନାଟକଟି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଏ ଭିଡ଼ିଓଟି ବନେଇଲି। ଆଉ ଯେପରି ସେ ବହୁତ କାନ୍ଦିବାର ଅଭିନୟ ଜୋର କରିଛି। ଆଉ ଘରେ ଆମେ ସମସ୍ତେ ସେମିତି କାନ୍ଦେ, ଆମେ ବହୁତ ବହୁତ ହସ ଲାଗେ ଆମକୁ। ବହୁତ ସାରା ମାନେ କେତେ ଗପୁଛି, ଆହୁରି ବହୁତ କିଛି ଗପେ ସେ ପାଠ ପଢ଼ିଲା ବେଳେ, ବହୁତ ନଖରାମି କରେ। ଆଉ ଆପଣମାନେ ପିଲାମାନଙ୍କୁ ଏମିତି କେବେ ବି ପାଠ ପଢ଼େଇବେନି, ହସ ଖୁସିକି ଯେତିକି ପଢ଼ନ୍ତୁ ଆମ ପାଇଁ ବହୁତ। ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ, ଟେକ୍ କେୟାର, ଘରେ ରହିବେ, ସୁସ୍ଥ ରହିବେ। ଜୟ ଜଗନ୍ନାଥ।